ପରପାରିରେ ବିଶ୍ୱର ସବୁଠାରୁ ଅପରିଷ୍କାର ବ୍ୟକ୍ତି। ଇରାନର ବାସିନ୍ଦା ଆମୁ ହାଜି ସମଗ୍ର ବିଶ୍ୱରେ ସବୁଠାରୁ ମଇଳା ବ୍ୟକ୍ତି ଭାବରେ ଜଣାଶୁଣା ଥିଲେ। ୬୭ ବର୍ଷ ହେଲା ସେ ଗାଧୋଇ ନଥିଲେ। ମୃତ ପଶୁମାନଙ୍କର ମାଂସ ଖାଇବା ପାଇଁ ସେ ପସନ୍ଦ କରୁଥିଲେ ଏବଂ ସିଗାରେଟ୍ ପାଇପ୍ ମଧ୍ୟ ଧୂମପାନ କରୁଥିଲେ। ହେଲେ ତମ୍ବାଖୁ ବଦଳରେ ସେ ଏଥିରେ ଶୁଖିଲା ପଶୁ ମଳ ବ୍ୟବହାର କରୁଥିଲେ। ହେଲେ ତାଙ୍କର ଏବେ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ ୯୪ ବର୍ଷ ହୋଇଥିଲା। ଆଉ କୁହାଯାଉଛି, ଯେଉଁ ବ୍ୟକ୍ତି ୬୭ ବର୍ଷ ହେଲା ଗାଧୋଇ ନଥିଲେ ସେ ସୁସ୍ଥ ଥିଲେ। ହେଲେ ଗାଁର କିଛି ଲୋକ ତାଙ୍କୁ ଜୋର ଜବରଦସ୍ତି ଗାଧୋଇ ଦେଇଥିଲେ ଏବଂ ସେବେଠାରୁ ତାଙ୍କୁ ଅସୁସ୍ଥତାର ସାମ୍ନା କରିବାକୁ ପଡ଼ିଥିଲା। ପରେ ତାଙ୍କର ମୃତ୍ୟୁ ହୋଇଛି। ସେ ପରିଷ୍କାର ନ ହେବାର ଏକ ଅଦ୍ଭୁତ କାରଣ ଥିଲା। ସେ ପାଣିକୁ ଭୟ କରୁଥିଲେ, ସେଥିଯୋଗୁଁ ୬୭ ବର୍ଷ ହେଲା ଗାଧୋଇ ନଥିଲେ କି ପରିଷ୍କାର ହେଉନଥିଲେ। Bureau report, Zee Media. ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।